ନମସ୍କାର ଦର୍ଶକ ବନ୍ଧୁ, ଆଜି 26 ମାର୍ଚ୍ଚ ଶନିବାର। 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ରାସନ କାର୍ଡରେ ଆଧାର ଲିଙ୍କ କରିବାର ସମୟସୀମା ବୃଦ୍ଧି। ରାସନ କାର୍ଡ ସହିତ ଆଧାର ଲିଙ୍କ କରିବା ସମୟସୀମାକୁ ଜୁନ୍ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାରଙ୍କ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଯୋଜନାରେ ସମସ୍ତ କାର୍ଡଧାରୀଙ୍କୁ ସାମିଲ କରିବା ପାଇଁ ରାସନ କାର୍ଡରେ ଆଧାର ଲିଙ୍କ କରିବା ଉପରେ ଜୋର ଦେଉଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ରାସନ କାର୍ଡ ସହିତ ଆଧାର ନମ୍ବର ଲିଙ୍କ କରିପାରି ନାହାନ୍ତି, ସେମାନଙ୍କୁ 2022 ଜୁନ୍ 30 ତାରିଖ ସୁଦ୍ଧା ନିଜ ରାସନ କାର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରିବାକୁ ସୁଯୋଗ ଦେଇଛନ୍ତି ସରକାର। ପୂର୍ବରୁ ଚଳିତ 2022 ମାର୍ଚ୍ଚ 30 ସୁଦ୍ଧା ରାସନ କାର୍ଡ ସହିତ ଆଧାର ଲିଙ୍କ କରିବାକୁ ଲୋକମାନଙ୍କୁ ସମୟ ଦିଆଯାଇଥିଲା। ନମ୍ବର 2, ଆଜି ପୁଣି ବଢ଼ିଲା ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 47,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 10 ଟଙ୍କା ବଢ଼ି 51,700 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,400 ଟଙ୍କା ଓ 51,700 ଟଙ୍କା ହୋଇଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 47,930 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 53,290 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,400 ଟଙ୍କା ଓ 51,700 ଟଙ୍କା ରହିଛି। ଆଜି ରୂପା ମୂଲ୍ୟ ବି କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି 68,300 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନମ୍ବର 3, ଆଜି କରୋନାର ଅପଡେଟ୍। ରାଜ୍ୟରେ କରୋନାରୁ ଆଜି 69 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଗଜପତି ଜିଲ୍ଲାର ସର୍ବାଧିକ 14 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତ ସଂଖ୍ୟା 12,77,819ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି ଗଞ୍ଜାମରୁ 10 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ରୁ 7, ସମ୍ବଲପୁରରୁ 7, 6, ବାଲେଶ୍ୱର, ଯାଜପୁର, କୋରାପୁଟରୁ 5 ଜଣ ଲେଖାଏଁ, ଦେବଗଡ଼ରୁ 4 ଜଣ, କେନ୍ଦ୍ରାପଡ଼ା, ମୟୂରଭଞ୍ଜରୁ 3 3 ଜଣ ଲେଖାଏଁ, ଖୋର୍ଦ୍ଧାରୁ 2, ଝାରସୁଗୁଡ଼ା, କନ୍ଧମାଳ, ନବରଙ୍ଗପୁର ଜଣେ ଲେଖାଏଁ ଓ ରାଜପୁରରୁ କରୋନାରୁ ଜଣେ ସୁସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ, ରାଜ୍ୟରେ ଆଜି 55 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 4, ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ତୈଳ କମ୍ପାନୀ ପକ୍ଷରୁ ଆଜିର ପେଟ୍ରୋଲ ଏବଂ ଡିଜେଲ ଦର ଜାରି କରିଦିଆଯାଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 104 ଟଙ୍କା 55 ପଇସା ଥିବାବେଳେ ଡିଜେଲ ଦାମ ଲିଟର ପିଛା 94 ଟଙ୍କା 29 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ଆସିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 97 ଟଙ୍କା 1 ପଇସା ଓ ଡିଜେଲ ଦର 88 ଟଙ୍କା 27 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 111 ଟଙ୍କା 67 ପଇସା ଥିବାବେଳେ ଡିଜେଲ ଲିଟର ପିଛା 95 ଟଙ୍କା 85 ପଇସା ହୋଇଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 34 ପଇସା ଥିବାବେଳେ ଡିଜେଲ ଦର 91 ଟଙ୍କା 42 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 91 ପଇସା ଥିବାବେଳେ ଡିଜେଲ ଦାମ 92 ଟଙ୍କା 55 ପଇସା ହୋଇଛି। ନମ୍ବର 5, ଲାଇସେନ୍ସକୁ ନେଇ ଆସିଲା ବଡ଼ ଖବର। ଦିଲ୍ଲୀରେ ପରିବହନ ମନ୍ତ୍ରୀ ମାର୍ଚ୍ଚ 31ରେ ସମାପ୍ତ ହୋଇଥିବା ଲର୍ଣ୍ଣର ଡ୍ରାଇଭିଂ ଲାଇସେନ୍ସର ବୈଧତାକୁ 2 ମାସ ବଢ଼ାଇ 31 ମେ 2022 ପର୍ଯ୍ୟନ୍ତ କରିଦେଇଛନ୍ତି। ସେ କହିଛନ୍ତି, ଲୋକମାନଙ୍କ ପାଇଁ ନିଜର ଲର୍ଣ୍ଣର ଲାଇସେନ୍ସ ରିନ୍ୟୁ କରିବା ଏହା ଶେଷ ମୌକା। ପରିବହନ ମନ୍ତ୍ରୀ ଆଗକୁ ଟ୍ୱିଟ୍ କରି କହିଛନ୍ତି ଯେ ଯେଉଁ ଲର୍ଣ୍ଣର୍ସ ଲାଇସେନ୍ସର ବୈଧତା 31 ମାର୍ଚ୍ଚ ସୁଦ୍ଧା ସମାପ୍ତ ହେଉଛି, ସେମାନଙ୍କ ପାଇଁ ଏହି ଅବଧିକୁ 2 ମାସ ଅର୍ଥାତ୍ 31 ମେ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ନମ୍ବର 6, ଫର୍ମ ପୂରଣ ପାଇଁ +2 ପରୀକ୍ଷାର୍ଥୀଙ୍କ ପାଇଁ ସୁଯୋଗ। ଫର୍ମ ପୂରଣ କରିନଥିବା ଯୁକ୍ତ 2 ପରୀକ୍ଷାର୍ଥୀଙ୍କ ପାଇଁ ଶେଷ ସୁଯୋଗ। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ, କରେସ୍ପଣ୍ଡେନ୍ସ ପାଠ୍ୟକ୍ରମରେ ରେଗୁଲାର ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ 450 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ। ଆସନ୍ତା 28 ଓ 29 ତାରିଖରେ ଫର୍ମ ପୂରଣ କରିବା ସହିତ ତଥ୍ୟ ଅପଡେଟ୍ ହେବ। 28ରୁ 30 ତାରିଖ ମଧ୍ୟରେ ଫି ଦାଖଲ କରିବେ। ଏସ୍ପି ଇ କଲେକ୍ଟର ଆନେକ୍ସ 2କୁ 31 ତାରିଖ ସୁଦ୍ଧା ମୁଖ୍ୟ ଓ ଜେନେରାଲ କାର୍ଯ୍ୟାଳୟରେ ଦାଖଲ କରିବାକୁ କୁହାଯାଇଛି। ନମ୍ବର 7, ଆସନ୍ତା ମାର୍ଚ୍ଚ 28 29ରେ ଭାରତ ବନ୍ଦ ହେବା ସହିତ 4 ଦିନ ବ୍ୟାଙ୍କ ବନ୍ଦ ରହିବ। କେନ୍ଦ୍ର ସରକାର କୃଷକ, ଶ୍ରମିକ ଓ ସାଧାରଣ ଜନତା ବିରୋଧରେ ନୀତି ପ୍ରତିବାଦରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନଗୁଡ଼ିକ ଆସନ୍ତା 28 ଓ 29 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାକୁ ବ୍ୟାଙ୍କ ୟୁନିୟନଗୁଡ଼ିକ ସମର୍ଥନ କରୁଥିବାରୁ ଏହି 2 ଦିନ ବ୍ୟାଙ୍କ ବନ୍ଦ ରହିବ। ଫଳରେ ବ୍ୟାଙ୍କଗୁଡ଼ିକ ଲଗାତାର 4 ଦିନ ଅର୍ଥାତ୍ ଆଜି 26 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ। ଆଜି 26 ତାରିଖ ମାସର ଚତୁର୍ଥ ଶନିବାର ଥିବାରୁ ବ୍ୟାଙ୍କ ଛୁଟି ରହିବ। ସେହିପରି ରବିବାର ସ୍ୱାଭାବିକ ବ୍ୟାଙ୍କ ଛୁଟି ଥାଏ। ତେଣୁ ଏହାକୁ ମିଶାଇ ମୋଟ 4 ଦିନ ଛୁଟି ରହିବ। ନମ୍ବର 8, ଚଳିତ ବର୍ଷ ବଢ଼ିବନି ବିଦ୍ୟୁତ ବିଲ୍। 2022-23 ଆର୍ଥିକ ବର୍ଷ ପାଇଁ ବଢ଼ିବ ନାହିଁ ବିଦ୍ୟୁତ ଦର। ଏନେଇ ଗତ ଗୁରୁବାରରୁ ଖବରଦାତା ସମ୍ମିଳନୀରେ ଓଇଆର୍ସି ସଚିବ ସୂଚନା ଦେଇଛନ୍ତି। ପୂର୍ବବର୍ଷ ଭଳି 0ରୁ 50 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 3 3 ଟଙ୍କା ବଢ଼ିଥିଲା। 50ରୁ 200 ଯାଏଁ ଦର ପିଛା 4 ଟଙ୍କା 80 ପଇସା ଥିବାବେଳେ 2200ରୁ 400 ୟୁନିଟ୍ ଯାଏଁ 5 ଟଙ୍କା 80 ପଇସା, ସେହିପରି 400ରୁ ଅଧିକ ୟୁନିଟ୍ ହେଲେ 6 ଟଙ୍କା 20 ପଇସା। ଜେଲରେ ଏବେ ପିଲାଙ୍କୁ ମିଳିବ ମଧ୍ୟାହ୍ନ। ଏବେ ଜେଲରେ ନିଜ ପିତାମାତାଙ୍କ ସହ ରହୁଥିବା ଶିଶୁଙ୍କୁ ମିଳିବ ମଧ୍ୟାହ୍ନ ଭୋଜନ। ଏହାକୁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ନୂଆ ଗାଇଡଲାଇନ୍ ଜାରି କରିଦିଆଯାଇଛି। ଉକ୍ତ ଗାଇଡଲାଇନରେ ଶିଶୁ ସ୍ୱାସ୍ଥ୍ୟ ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଶିଶୁଙ୍କ ଉତ୍ତମ ଭବିଷ୍ୟତ ଓ ସୁସ୍ଥ ସ୍ୱାସ୍ଥ୍ୟ ପାଇଁ ଆହୁରି ମଧ୍ୟ ଅନେକ ସୁବିଧା ସୁଯୋଗ ରହିଛି। ଯଦି ଶିଶୁଟି ଜେଲ୍ ବାହାରେ ରହୁଥାଏ, ତେବେ ତାର ପିତାମାତା ଅତି କମରେ 60 ଦିନ ଜେଲ୍ ରହିଥାନ୍ତି, ତେବେ ସମ୍ପୃକ୍ତ ଶିଶୁକୁ ମଧ୍ୟ ମଧ୍ୟାହ୍ନ ଭୋଜନ ସୁବିଧା ମିଳିପାରିବ। ନମ୍ବର 10, ଆସନ୍ତା ମାର୍ଚ୍ଚ 28ରୁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ମାର୍ଚ୍ଚ 28 ତାରିଖରୁ ରାଜ୍ୟରେ ଖୋଲିବ ସବୁ ଅଙ୍ଗନବାଡ଼ି କେନ୍ଦ୍ର। ଏଥିପାଇଁ ଏସବୁ ଜାରି କଲେ ରାଜ୍ୟ ସରକାର। ସକାଳ 7:30ରୁ ସକାଳ 9:30 ପର୍ଯ୍ୟନ୍ତ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଯଦି କୌଣସିଠାରେ ଅସୁବିଧା ଥାଏ, ତାହେଲେ ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେବେ। ସବୁ ଅଙ୍ଗନବାଡ଼ି କର୍ମୀ ସମ୍ପୂର୍ଣ୍ଣ କୋଭିଡ ଟିକା ନେବା ବାଧ୍ୟତାମୂଳକ କରାଯାଇଛି। ଯଦି କେହି ଉଦ୍ଦେଶ୍ୟମୂଳକ ଭାବେ ଟିକା ନେଇନଥାନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ହେବ।